ମୁଁ ସ୍ୱରୂପ ଦାସ ସ୍ୱାଗତ ଜଣାଉଛି ସମ୍ପର୍କ ଟିଭିକୁ। ଯେ ସବୁଠୁ ଆଜିର ପ୍ରସଙ୍ଗ ହେଲା, ରାଜନୀତି ଭିତରେ ଭଲ ଲୋକଙ୍କର ପ୍ରବେଶ ଠିକ ନା ଭୁଲ? ଆପଣମାନେ ବିଚାରକ, ଏହାର ଉତ୍ତର ଦେବେ। ତେଣୁ ରାଜନୀତିକୁ କଳୁଷିତ ବୋଲି ଅନେକ ଲୋକ କହିଛନ୍ତି ଯେ ଯୋଉ ଜର୍ଜ ବର୍ନାର୍ଡ ଶ କହିଥିଲେ, "Politics is the refuge of last scoundrels", ମାନେ ବ୍ୟଭିଚାରୀ ମାନଙ୍କର ଶେଷ ଆଶ୍ରୟସ୍ଥଳ। ଏ କଥା କହିଥିଲେ ଯେ ଜର୍ଜ ବର୍ନାର୍ଡ ଶ। କିନ୍ତୁ ଆଜି ରାଜନୀତି ତ କୁହାଯାଇଛି ଯେ ଜନ୍ମଠାରୁ ରାଜନୀତି ଆରମ୍ଭ, ମାନେ politics starts with born and ends with death, ଯେ ମରଣଠୁ ମଲା ପର୍ଯ୍ୟନ୍ତ ରାଜନୀତି ଭିତରେ ଲୋକ ରହିବାକୁ ପଡେ ଏବଂ ସେ ରାଜନୀତିରେ ବିନା ପ୍ରବେଶରେ କୌଣସି ମଣିଷର ସ୍ଥିତି ନାହିଁ। ଯାହା ବି ହଉ, ତେଣୁ ବହୁତ ବେଳେ ଯେ ଆମେ ଦେଖିବାରେ ଯେ ଗଣତନ୍ତ୍ର ନୁହେଁ, ଗଣିକାତନ୍ତ୍ର। ଗଣତନ୍ତ୍ରକୁ ଯାହା ଆଗରୁ ଗଣତନ୍ତ୍ର ଥିଲା ଗଣମାନଙ୍କର ତନ୍ତ୍ର, ଯୋଉମାନେ ସେଇଥିପାଇଁ କୁହାହେଇଛି ଗଣ ଅର୍ଥ ଜନତା, ଜନତା ମାନଙ୍କର ତନ୍ତ୍ରକୁ ଗଣତନ୍ତ୍ର ବୋଲି କୁହାଗଲା। ଆଉ ପୃଥିବୀର ସର୍ବଶ୍ରେଷ୍ଠ ଡେମୋକ୍ରେସି, ଯୋଉଟା କି ସବୁ ସର୍ବବୃହତ ଡେମୋକ୍ରେସି ଇଣ୍ଡିଆକୁ କୁହାଗଲା। ଭାରତର ସବୁଠାରୁ ଏହା ହଉଛି ସବୁଠାରୁ ବଡ ଗଣତନ୍ତ୍ର। ଏବଂ ୟାକୁ ମଧ୍ୟ ୟାର ବିଧିବିଧାନ ତିଆରି କରିବା ପାଇଁ ମଧ୍ୟ 100ଟା ଦେଶକୁ ଅନୁସରଣ କରାଯାଇଥିଲା, ଯୋଉଟା କି 2 ବର୍ଷ 11 ମାସ 18 ଦିନ ଲାଗିଥିଲା ସମ୍ବିଧାନ ତିଆରି କରିବା ପାଇଁ। ଯାହା ହଉ, ତା ବ୍ୟବସ୍ଥାପିକା ଉପରେ ଚାଲିଛି ଯେ ଯୋଉ ସମ୍ବିଧାନ ଭିତରେ ଚତୁର୍ଥ ଚାରିଟା ସ୍ତମ୍ଭ ଥିଲା, ଯୋଉଟା କି କୁହାହଉଥିଲା judiciary, legislative, executive and press ବା ସାମ୍ବାଦିକତା। ଯାହା ବି ହଉ, ଏସବୁ ଭିତରେ ଆଜି ହୟତ ଏଇ ଯୋଉ ଚତୁର୍ଥ ସ୍ତମ୍ଭ ସବୁବେଳେ ଲଡ଼ବଡ଼ ହଉଛି, ଭାଙ୍ଗି ପଡୁଛି, କାରଣ ତାକୁ ଏଇ ଯୋଉ ସରକାର ନିୟନ୍ତ୍ରଣ ଭିତରେ ରଖି ଦଉଛନ୍ତି ଯେ ସବୁବେଳେ ଚାହୁଁଛନ୍ତି ଚାପି ଦେବା ପାଇଁ ସ୍ୱରକୁ, ଯେ ପ୍ରେସର ଯୋଉ ସାମ୍ବାଦିକର ସ୍ୱରକୁ ଚାପିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଚେଷ୍ଟା କରିକି ଅନେକ କ୍ଷେତ୍ରରେ ତାକୁ କାର୍ଯ୍ୟାନୁଷ୍ଠାନ ନେଇକି ମଧ୍ୟ ସ୍ୱରକୁ ଚାପି ଦିଆଯାଉଛି। ତେଣୁ ଏହା ଗଣତନ୍ତ୍ର ପାଇଁ କେତେ ଠିକ, କେତେ ଭୁଲ, ଆପଣମାନେ ତାକୁ ବିଚାର କରିବେ। ସବୁଠୁ ବଡ଼ କଥା ଯେ ଏବେ ଯେ ଆମର ଜବାହରଲାଲ ନେହେରୁ ୟୁନିଭର୍ସିଟିର ଯେ ପ୍ରଫେସର ଥିଲେ, ସେ ହଉଛି ସୁରଜିତ ମଜୁମଦାର। ସେ ଏବେ ଆସିଥିଲେ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ଯେ କି ଉତ୍କଳ ବିଶ୍ୱବିଦ୍ୟାଳୟ, ସବୁଠୁ ଗର୍ବ ଗୌରବର କଥା ଓଡ଼ିଶାର, ଯେ କି 485 ବର୍ଗ କିଲୋମିଟର ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପନ କରାହେଇଥିଲା। ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଗର୍ବ ଗୌରବକୁ ନେଇ ଯେ ଯେତିକି ଗର୍ବିତ ତାର ଶିକ୍ଷା ନୀତିକୁ ନେଇ, ତେଣୁ ତା ଭିତରେ ସେଦିନର ଆଲୋଚନା କରିବା ପାଇଁ ଯେ ସବୁଠୁ ଯେ ମୁଖ୍ୟ ଅତିଥି ହିସାବରେ ଆସିଥିଲେ, ସେ ହଉଛନ୍ତି ଯେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ପ୍ରଫେସର ସୁରଜିତ ମଜୁମଦାର। ସେ ସେଦିନ ଆଲୋଚନା ଥିଲା ଜାତୀୟ ଶିକ୍ଷାନୀତି ଏବଂ ଭାରତୀୟ ସମ୍ବିଧାନର ପ୍ରଭାବ। ତେଣୁ ଏ ଦିଟା ଶୀର୍ଷକ ନେଇକି ଆଲୋଚନା ଚାଲିଥିଲା। ହଠାତ୍ କିଛି ଯୁବକ ଉତ୍ତେଜିତ ହେଇକି ସେ ସଭାକୁ ଭଙ୍ଗୁର କରିବା ପାଇଁ ଚେଷ୍ଟା କଲେ ଏବଂ ଭଙ୍ଗୁର କଲେ ମଧ୍ୟ। ଯେ ପ୍ରତ୍ୟେକ ଆମ ସମ୍ବିଧାନରେ ଅଛି ଯେ ପ୍ରତ୍ୟେକ ଲୋକର ବାକ୍ ସ୍ୱାଧୀନତା, ଅର୍ଥାତ୍ କଥା କହିବାର ଅଧିକାର ଅଛି, ଏଇଟା ସମ୍ବିଧାନର ଅଧିକାର ଅଛି। ତେଣୁ କୌଣସି ସରକାର ହଉ କି କୌଣସି ଲୋକ ହଉ କି କୌଣସି ଅନୁଷ୍ଠାନ ହଉ କି କୌଣସି ନୀତି ହଉ, କୌଣସି ବ୍ୟବସ୍ଥା ହଉ, ଯଦି ଭୁଲ ମାର୍ଗରେ ଯାଉଛି, ତାକୁ ସମାଲୋଚନା କରାଯାଇପାରିବ ଏବଂ ସମାଲୋଚନା ମାଧ୍ୟମରେ ତାକୁ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଏ। ଆଉ ସେଇ ପ୍ରକାର ଏକ ଆଲୋଚନା କରାଯାଉଥିଲା। କରାଯିବା ଭିତରେ ଏଠି ତ ମଣିଷ ଭଗବାନଙ୍କୁ ମଧ୍ୟ ସମାଲୋଚନା କରେ। କାହିଁ ଭଗବାନଙ୍କ ତରଫରୁ କେତେବେଳେ ଆସିକି ଗଣ୍ଡଗୋଳ କରାଯାଇନି, ତାଙ୍କର କୌଣସି ଲୋକ ଆସିକି ଗଣ୍ଡଗୋଳ କରିନି। କିନ୍ତୁ ଏଭଳିଆ ଅବସ୍ଥା ଯାହା ହଉ, ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଆଲୋଚନା ଚାଲିଥିବା ବେଳେ ଯେ ସେଠାରେ ଉପସ୍ଥିତ ତାଙ୍କର ଯୋଉ ସିଟିଜେନ ଫୋରମ ତରଫରୁ ଏ ଆୟୋଜନ କରାଯାଇଥିଲା। ସିଟିଜେନ ଫୋରମ ତରଫରୁ ଯୋଉ ଆୟୋଜନ କରାହେଇଥିଲା, ତା ଭିତରେ ଯୋଉମାନେ ଆୟୋଜକ କାର୍ଯ୍ୟକର୍ତ୍ତା ଥିଲେ, ସେମାନେ ଥିଲେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଶିକ୍ଷକ ନେତା ଅମିୟ ମହାନ୍ତି, ପ୍ରଦୀପ୍ତ ନାୟକ, ସୁରେନ୍ଦ୍ର ଜେନା, ଏମାନେ ଅତିଥି ହିସାବରେ ଥିଲେ ଏବଂ ଏମାନେ ମଧ୍ୟ ଆୟୋଜନ କରିଥିଲେ। ଯାହା ହଉ, ହଠାତ୍ କିନା କିଛି ଯୁବକ, ଯୋଉମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ସେମାନେ ଏବିଭିପି, ଆରଏସଏସ୍ ଦଳର ସଂଶ୍ଳିଷ୍ଟ, ସେଇ ଦଳର ସେମାନେ ନେତା। ଆରଏସଏସ୍, ଏବିଭିପି ଏଇସବୁ ସାଙ୍ଗଠନିକ ଭିତରେ ସେମାନେ ହୟତ ସଂଶ୍ଳିଷ୍ଟ। ସେଇ ଯୁବକମାନେ, ସେମାନେ ହଠାତ୍ ଗଣ୍ଡଗୋଳ କରିକି ବାଡ଼ିଆ ପିଟା କଲେ, ମରା ପିଟାପିଟି କଲେ। ଠିକ ଅଛି, ଯଦି ସେମାନେ ଭାବିଲେ ଭୁଲ ବୋଲି ୟାକୁ, ଯେ ଏମାନେ କିଛି ଆଲୋଚନା ଗୋଟେ ଭୁଲ କରୁଛନ୍ତି, ତ ଆମର ବ୍ୟବସ୍ଥାପିକା ନ୍ୟାୟପାଳିକା ଅଛି ଏବଂ ପୋଲିସ ଅଛି ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ। କିନ୍ତୁ କଣ ଭୁଲ ଥିଲା ଯେ ଏମାନେ କାହିଁକି ତାଙ୍କୁ ଗଣ୍ଡଗୋଳ କରିକି ସେ କଥାକୁ ଭଣ୍ଡୁର କରିବାର ଆବଶ୍ୟକ କଣ ଥିଲା? ଅସହିଷ୍ଣୁତା ବା ଏମାନଙ୍କର ଦୁର୍ବଳତା ନା କଣ ଥିଲା ଯେ ନିଶ୍ଚିତ ଭାବେ ଯୋଉ କଥା କୁହାଯାଉଥିଲା, ସିଏ ହୟତ ଏମାନଙ୍କର ଗୋଟେ ଦୁର୍ବଳତାର କଥା କୁହାଯାଉଥିଲା, ଯୋଉଟା କି ଏମାନେ ଅସହିଷ୍ଣୁ ହେଇ ପଡ଼ିକି ସାଙ୍ଗେ ସାଙ୍ଗେ ସେମାନଙ୍କ ଉପରେ ଆଟାକ୍ କଲେ। ଆଉ ଆମେ କହୁଛୁ, ଆମର ଭାରତୀୟ ପରମ୍ପରା ସଂସ୍କୃତି, ଭାରତ କହୁଛି ଅତିଥି ଦେବ ଭବ। ଯିଏ ଅତିଥି ଆସିଛି ତାକୁ ସତ୍କାର କରିବା ଉଚିତ, ତାକୁ ସତ୍କାର କରାଯିବା ଦରକାର। କିନ୍ତୁ ଅତିଥିକୁ ଡାକିକି ତାକୁ ଆମେ ମାଡ଼ ମାରିବା କେତେ ଦୂର ଶୋଭନୀୟ? ତେଣୁ ଏସବୁକୁ ବିଚାରଯୋଗ୍ୟ ନିଶ୍ଚିତ ଭାବେ। ଆଉ ଯଦି ସେମାନେ ଭୁଲ କରିଥିଲେ, ତାଙ୍କୁ ତ ପୋଲିସ ଆରେଷ୍ଟ କରିଥାନ୍ତା। କିନ୍ତୁ ଏମାନେ ହାତକୁ ଆଇନକୁ ନେଲେ, ଏମାନେ ତାଙ୍କୁ ମାଡ଼ ମାରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଆମର ସେ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ, ସେମାନଙ୍କୁ ପୋଲିସ ଗିରଫ କଲା। ନିଶ୍ଚିତ ଭାବେ ଭୁଲ କରିଥିଲେ ଯେ ଏମାନେ ତାଙ୍କୁ ଦେଶଦ୍ରୋହୀ କହିଲେ। ତେଣୁ ଦେଶଦ୍ରୋହୀ କାମ କିଏ କଲା? ତେଣୁ ଯେ ଯାହା ହଉ, ଇଏ ବଡ଼ ଅଶୋଭନୀୟ ଘଟଣା। ତେଣୁ ଆକୁ ଆମେ ନିନ୍ଦା କରୁଛେ। ଏ ପ୍ରକାର ଘଟଣା ଆଗକୁ ନ ଘଟୁ, କାରଣ ଏଇ ପ୍ରକାର ଗଣ୍ଡଗୋଳ ଏବଂ ସବୁ ମାନେ ବ୍ୟତିକ୍ରମ କ୍ରିମିନାଲ ଆକ୍ଟିଭିଟିଜ କରିକି ଆଜି କଂଗ୍ରେସ ଦୂରେଇକି ରହିଯାଇଛି। କଂଗ୍ରେସ ଶାସନ କ୍ଷମତାକୁ ଆସିପାରୁନାହିଁ, ନା ଓଡ଼ିଶାରେ ନା ଭାରତରେ। ଯେ କଂଗ୍ରେସ ଏଇଥିପାଇଁ ଦୂରକୁ ଚାଲିଗଲା, କଂଗ୍ରେସ ସମୟରେ ହୟତ ଏଇଭଳିଆ ଗଣ୍ଡଗୋଳ ଏବଂ ବିଭିନ୍ନ ପ୍ରକାର ସବୁ କ୍ରିମିନାଲ ଆକ୍ଟିଭିଟିଜ ଚାଲୁଥିଲା, ଲୋକ ମାନେ ଇତସ୍ତତ ହେଇପଡ଼ିଥିଲେ, ଅସ୍ତବ୍ୟସ୍ତ ହେଇପଡ଼ିଥିଲେ, ଅଣନିଶ୍ୱାସୀ ହେଇପଡ଼ିଥିଲେ। ଯାହାଫଳରେ କି ଆଜି ବିଜେଡି ଏଇ ଯୋଉ 22-23 ବର୍ଷ କାଳ ଶାସନ କ୍ଷମତା ରହିବାର ଏକମାତ୍ର କାରଣ ହୟତ ସେଇଟା। ଏବଂ ଭାରତରେ ମଧ୍ୟ କଂଗ୍ରେସକୁ ଦୂରେଇ ଦିଆହେଲା। ପୁଣି ସେଇ ନୀତି ଯଦି ବିଜେପି ଆପଣାଏ, ତେଣୁ ଲୋକେ ପୁଣି ବୀତସ୍ପୃହ ହେଇଯିବେନି ତ? ତେଣୁ ଏଇ ରାଜନୀତି କ୍ଷେତ୍ରରେ ଯେତେବେଳେ ଏଇ ଗଣ୍ଡଗୋଳ ୟାକୁ ଆଦୌ ପ୍ରଶ୍ରୟ ଦେବା ଉଚିତ ନୁହେଁ ଏବଂ ୟାର ରିପାରକେସନ ନିଶ୍ଚିତ ଭାବେ ଯୁବଗୋଷ୍ଠୀଙ୍କ ଉପରେ ପଡ଼ିବ ଏବଂ ରାଜନୀତି କଳୁଷିତ ହେଇଯିବ। ଏବଂ ଏଇ ଯୁବଗୋଷ୍ଠୀ ଧୀରେ ଧୀରେ ଯେଉଁମାନେ ଭଲ ଯୁବକମାନେ ଆସିବାକୁ ଚାହୁଁଥିବେ ରାଜନୀତି ଭିତରକୁ, ସେମାନେ ଆସିବାକୁ ଭୟ କରିବେ। ଯାଉ, ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ଅଶୋଭନୀୟ ଘଟଣା, ଆକୁ ଆମେ ନିନ୍ଦା କରୁଛୁ। ଏବଂ ୟାର ପରବର୍ତ୍ତୀ କଥା ହେଲା ଯେ ବିଜୟ ପଟ୍ଟନାୟକ, ବିଜୟ ପଟ୍ଟନାୟକ ନାଁଟି ବହୁତ ଜଣାଶୁଣା, କାରଣ ସେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ମୁଖ୍ୟ ଶାସନ ସଚିବ ସେ ଥିଲାବେଳେ ବୋଧହୁଏ ସିଏ ସବୁଠାରୁ ବେଶୀ ପପୁଲାର ଥିଲେ, କାରଣ ତାଙ୍କୁ ଲୋକ ବେଶୀ ଜାଣିଥିଲେ। କାରଣ ସେତେବେଳେ ଯେତେବେଳେ ସେ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କ ଭାଷାରେ ସିଏ ବହୁତ ଉଦାରବାଦୀ ଥିଲେ। ସିଏ ଡାଇରେକ୍ଟ ପବ୍ଲିକଙ୍କ ସହିତ ମିଶୁଥିଲେ ଏବଂ ଲୋକମାନଙ୍କ ସହିତ ମିଶୁଥିଲେ, ଲୋକମାନଙ୍କ ସହିତ ସମସ୍ୟାକୁ ବୁଝୁଥିଲେ, ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। ଇଏ କ୍ଷେତ୍ରରେ ହୟତ ଆମେ ସାମ୍ବାଦିକତା କରୁଛୁ, ସେତେବେଳେ ମଧ୍ୟ କରୁଥିଲୁ। ଆମେ ଯେତେବେଳେ ଜାତୀୟ ଚ୍ୟାନେଲରେ ଥିଲୁ, ଜାତୀୟ ଚ୍ୟାନେଲରେ ରହି କାମ କରୁଥିବା ଅବସ୍ଥାରେ ତାଙ୍କୁ ମଧ୍ୟ ଦେଖିଛୁ। ସବୁବେଳେ ଯେକୌଣସି କଥାରେ ସେ ହିଁ ଆସିକି ମିଡିଆ ସାମ୍ନାରେ ବାଇଟ୍ ଦଉଥିଲେ, ସେ ହିଁ ମିଡିଆକୁ ସାମ୍ନା କରୁଥିଲେ। ଚିଫ ମିନିଷ୍ଟର ହୟତ ଯୋଉ କଥା କହିବା କଥା କିମ୍ବା ସରକାରଙ୍କ ଦୃଷ୍ଟିରୁ ଯୋଉ କଥା ମିଡିଆ ଆଗରେ କୁହାଯିବା କଥା, ସେତେବେଳେ ସିଏ ଆସି କହୁଥିଲେ ଏବଂ ମିଡିଆ ସେଇ ଚିଫ ସେକ୍ରେଟାରୀଙ୍କ କଥାକୁ ନେଇ ନ୍ୟୁଜ କରୁଥିଲା, ଯୋଉଟା କି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କି ତା ପୂର୍ବରୁ ଆଉ କାହିଁ ମୁଖ୍ୟ ଶାସନ ସଚିବ କେହି କେବେ ମିଡିଆ ଆଗରେ ବାଇଟ୍ ଦିଅନ୍ତି ନାହିଁ କି ଏବେ ଦଉନାହାନ୍ତି। ତେଣୁ ବିଜୟ ପଟ୍ଟନାୟକ ହୟତ ସେତିକି ଭଲ ଲୋକ ଥିଲେ, ସେତିକି ସମାଧାନର ରାସ୍ତା ତିଆରି କରିପାରୁଥିଲେ। ତେଣୁ ସିଏ ସେଇ ହିସାବରେ ବହୁତ ଖ୍ୟାତି ସମ୍ପନ୍ନ ଏବଂ ତାଙ୍କର ବହୁତ ପବ୍ଲିସିଟି ଥିଲା ଏବଂ ସିଏ ମଧ୍ୟ ତାଙ୍କୁ ସରକାର ମଧ୍ୟ ସେତିକି ପାୱାର ଦେଇଥିଲେ ଯେ ସେ ହିଁ ମିଡିଆକୁ ସାମ୍ନା କରିପାରୁଥିଲେ। ଯାହା ହଉ, ତାପରେ ତ ସେ ରିଟାୟାରମେଣ୍ଟ ନେଲେ। ଅବସର ନେଇସାରିଲା ପରେ ଆଉ କିଛି ପଦପଦବୀରେ ବସିଥିଲେ। ବସିଲା ପରେ ଦୀର୍ଘ 10 ବର୍ଷ କାଳ, ଅର୍ଥାତ୍ 2013ରେ ସେ ଅବସର ନେଇସାରିଲା ପରେ 2023ରେ ଆଜି ରାଜନୀତିରେ ପାଦ ଥାପୁଛନ୍ତି। ଏବଂ ରାଜନୀତିରେ ପାଦ ଥାପିବା ବେଳକୁ ସେ କଂଗ୍ରେସ ପାର୍ଟିରେ ଯାଇକି ଜଏନ୍ କରିଛନ୍ତି। କଂଗ୍ରେସ ପାର୍ଟିରେ ଜଏନ୍ କଲା ପରେ ବର୍ତ୍ତମାନ ତାଙ୍କର କଥା ସେ ଉପସ୍ଥାପନ କରିଛନ୍ତି, ତାଙ୍କର ନୀତି କ'ଣ ଅଛି ଏବଂ ସିଏ କ'ଣ ଚାହୁଁଛନ୍ତି, ଏସବୁ ଜିନିଷକୁ ସେ ଉପସ୍ଥାପନ କରିଛନ୍ତି। ସବୁଠୁ ବଡ଼ କଥା ସେ କହିଛନ୍ତି ଯେ ଇଏ ଯୋଉ ସରକାରରେ 5T ଚାଲିଛି, 5T ଭିତରୁ ଟ୍ରାନ୍ସପରେନ୍ସି, ଟ୍ରାନ୍ସପରେନ୍ସି ବୋଲି କଥାରେ କୁହାଯାଇଛି, ଟ୍ରାନ୍ସପରେନ୍ସିଟା କେତେ ଦୂର ଅଛି, କଣ ଚାଲିଛି, ସେ ବିଷୟରେ ସେ କହିଛନ୍ତି। କାହିଁକି ନା ଟ୍ରାନ୍ସପରେନ୍ସି ଅର୍ଥ ସରକାରଙ୍କର କଥାକୁ ସମସ୍ତେ ଜାଣିବା ଉଚିତ। ଲୋକ ଯେହେତୁ ଭୋଟ ଦେଇକି ଜିତେଇଛନ୍ତି, ସରକାରକୁ ଆସନରେ ବସେଇଛନ୍ତି, ତେଣୁ ସରକାର କଣ କରୁଛନ୍ତି, କଣ କରିବା ଉଚିତ, ଲୋକମାନଙ୍କ ପାଇଁ କଣ କରୁଛନ୍ତି, ଏସବୁ କଥାକୁ ଜାଣିବା ଜନସାଧାରଣଙ୍କର ହକ୍ ଅଛି, ଅଧିକାର ଅଛି। ତେଣୁ ସେସବୁ ଜିନିଷ ଜାଣୁଥିଲେ କୋଉଠୁ ନା ମିଡିଆ ମାଧ୍ୟମରେ। ମିଡିଆକୁ କହିଲା ପରେ ସରକାରଙ୍କର ଟ୍ରାନ୍ସପରେନ୍ସି ଜଣା ପଡୁଥିଲା। ତେଣୁ ଆଜିକା ଡେଟରେ ସେଇ ଯେ ସଚିବାଳୟ ବା ଲୋକସେବା ଭବନ, ସେ ଲୋକସେବା ଭବନକୁ ମିଡିଆକୁ ବନ୍ଦ କରିଦିଆଯାଇଛି। ତେଣୁ ସରକାର ମିଡିଆକୁ ମଧ୍ୟ ନିୟନ୍ତ୍ରଣ ଚାପଗ୍ରସ୍ତ କରିକି ରଖିଦଉଛନ୍ତି ଯେ ସରକାରଙ୍କର ଟ୍ରାନ୍ସପରେନ୍ସି ତାହେଲେ ଏଠୁ କୋଉଠୁ ଆସିଲା? ଆଉ ତାପରେ ପୁଣି ସେ କହିଛନ୍ତି, ଯଦି ଟିମ୍ ୱାର୍କ ହଉଛି, ଟିମ୍ ୱାର୍କର ପ୍ରତ୍ୟେକ ବିଭାଗର ସଚିବ ଅଛନ୍ତି, ଆଉ ସେ ସଚିବ ମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି କଥା ହେଇକି ତାଙ୍କ ବିଭାଗ ଯଦି ଠିକ ଠିକ ସେ ତୁଲେଇ ପାରିବେ, ତାହେଲେ ଆଉ 5Tର ଆବଶ୍ୟକତା କଣ ଅଛି? ଏ କଥାକୁ ସେ କହିଛନ୍ତି। ତାପରେ ପୁଣି କହିଛନ୍ତି ଯେ ଏବେ ଯୋଉ ନବ ଦାସଙ୍କୁ ଗୁଳି କରି ଦିଆହେଲା, ସିଏ ହେଉଛି ଯେ ଗୋପାଳ କୃଷ୍ଣ ଦାସ ଗୁଳି କଲା। ଗୋପାଳ କୃଷ୍ଣ ଦାସ ଏଏସ୍ଆଇ ଥିଲେ। ଗୋପାଳ କୃଷ୍ଣ ଦାସ ମଧ୍ୟ ସାର୍ପ ସୁଟର ଥିଲେ, କାରଣ ପୋଲିସ ବିଭାଗରେ ସେ ଯେତେ ଥର ଦେଇଛନ୍ତି ତାଙ୍କର ପରୀକ୍ଷା ବା ତାଙ୍କ ବନ୍ଧୁକ ଚାଳନା କରିଛନ୍ତି, ସବୁଥିରେ ପାରଦର୍ଶିତା ହାସଲ କରିଛନ୍ତି। ଏବଂ 2020 ଲାଷ୍ଟ ଥିଲା, ଯୋଉଟା କି ତାପରେ କରୋନା ପଶିଲା। କରୋନା ପଶିବା ଭିତରେ ସବୁ ପ୍ରାକ୍ଟିସ ବନ୍ଦ ହେଲା। ତାପରେ ମଧ୍ୟ ଯେତେବେଳେ ତାଙ୍କୁ ବନ୍ଧୁକ ଚାଳନା କରିବା ପାଇଁ ବନ୍ଦୋବସ୍ତ କରାହେଇଛି, ସେତେବେଳେ ମଧ୍ୟ ସେ ବହୁତ ବଢିଆ କରିଛନ୍ତି ଏବଂ ସବୁ ଅଫିସର ଗୋଷ୍ଠୀ, ପୋଲିସ ଅଫିସର ଗୋଷ୍ଠୀ ତାଙ୍କ ଉପରେ ବାହ ବାହ କରିଛନ୍ତି, ତାଙ୍କ ଦକ୍ଷତାକୁ ପ୍ରଶଂସା କରିଛନ୍ତି। କିନ୍ତୁ ସେଇଭଳି ସାର୍ପ ସୁଟରଙ୍କୁ ଦିଆହେଇଥିଲା ଗୁଳି କରିବା ପାଇଁ, ଯେ କି ନବ ଦାସଙ୍କୁ ଗୁଳି କରିଥିଲେ। ସେ କ୍ଷେତ୍ରରେ ମଧ୍ୟ ବିଜୟ ପଟ୍ଟନାୟକ କହିଛନ୍ତି ଯେ ନିଶ୍ଚିତ ଭାବେ ଏହା ଗୋଟେ ବଡ ଷଡଯନ୍ତ୍ର ଏବଂ ଆକୁ ଇଏ ଗୋଟେ ଏଏସ୍ଆଇ ହେଇକି ଗୋଟେ କ୍ୟାବିନେଟ ମିନିଷ୍ଟରକୁ କେମିତି ଗୁଳି କରିଦେଲେ? ତେଣୁ ସେ ନିଶ୍ଚିତ ଭାବେ ତାର ପୃଷ୍ଠପୋଷକତାରେ ସେ ଅନ୍ୟ କିଛି ଲକ୍ଷ୍ୟ କରିଛନ୍ତି। ଯାହା ହଉ, ବିଜୟ ପଟ୍ଟନାୟକ ଯେ ରାଜନୀତିକୁ ଆସିଲେ, ଗୋଟେ ଶୁଭ ସଂକେତ। ଭଲ ଲୋକ ରାଜନୀତିକୁ ଆସୁଛନ୍ତି। ସେ ଜଣେ ଉଦାରବାଦୀ। ଉଦାରବାଦୀ ଲୋକ ନିଶ୍ଚିତ ଭାବେ ଗୋଟେ ଗ୍ରାସରୁଟ ବା ତଳସ୍ତରର ଲୋକଙ୍କ କଥା ବୁଝିପାରିବେ। ସେଇଥିପାଇଁ ସେ କହିଛନ୍ତି, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି ଏ ଦିଟା ଓଡ଼ିଶାରେ ହବା ଉଚିତ, ଶିକ୍ଷାନୀତି ମଧ୍ୟ ବଦଳିବା ଉଚିତ ଏବଂ ଯାହାଫଳରେ କି ସବୁ ଲୋକ ୟାର ଉପାଦେୟତା ପାଇପାରିବେ। ତେଣୁ ଏସବୁ କଥା ଠିକ, କିନ୍ତୁ ବିଜୟ ପଟ୍ଟନାୟକ ଆସିଛନ୍ତି, କଂଗ୍ରେସକୁ ଆସିଛନ୍ତି। କଂଗ୍ରେସ ବର୍ତ୍ତମାନ ଡାଉନକୁ ଯାଉଛି। ଯେ କଂଗ୍ରେସ ଯୋଉ କହିବା କଥା ଯେ ଡୁବତା ହୁଆ ନାव, ଯୋଉଟା ଡଙ୍ଗା ଡୁବିଲା ବେଳକୁ ସେତେବେଳେ ଯୋଉମାନେ ମୂଷାମାନେ ଥିଲେ, ସେମାନେ ମଧ୍ୟ ସେ ଡଙ୍ଗାରୁ ଡେଇଁ ପଡିକି ପଳେଇଗଲେ। ତେଣୁ ସେଇ କ୍ଷେତ୍ରରେ ଯେ ଏଇ କଂଗ୍ରେସ ଯେତେବେଳେ ଡୁବି ଯାଉଛି, ଅନେକ ଲୋକ ଛାଡିକି ପଳେଇ ଯାଉଛନ୍ତି। ତେଣୁ ବିଜୟ ପଟ୍ଟନାୟକ ଆସିଲେ ହୟତ ତାଙ୍କୁ ମଧ୍ୟ କୁହାଯାଉଥିଲା ନବୀନ ବାବୁଙ୍କର କ୍ରାଇସିସ୍ ମ୍ୟାନେଜର ସେ ଥିଲେ, ବିପଦ ବେଳେ ସେ ସମାଧାନର ରାସ୍ତା ତିଆରି କରୁଥିଲେ। ହୟତ ଏଠି ଆସିକି ସେ ପ୍ରକାର କିଛି ଚକମା ଦେଖେଇ ପାରନ୍ତି, ଅପେକ୍ଷା କରିବା ଉଚିତ। ଆଉ ତାପରେ ସେ ବି ନିଶ୍ଚିତ ଭାବେ ଯେ ଯୋଉ ନବ ଦାସ ଯାଇଥିଲେ ଏଇ କଂଗ୍ରେସ ଦଳରୁ ଯାଇକି ବିଜେଡିରେ ମିଶିଥିଲେ, ବର୍ତ୍ତମାନ ଆମର ପୁଣି ତାରା ବାହିନୀପତି ଯେ ଯୋଉ କୋରାପୁଟରେ ଏଥର ନବୀନ ବାବୁଙ୍କର ପ୍ରଶଂସା କଲେ ଯେ ତାଙ୍କର ହୟତ ସଫା କରୁଛନ୍ତି ରାସ୍ତା, ସିଏ ୟା ଭିତରକୁ ପଶିବେ ବୋଲି ବିଜେଡି ଭିତରକୁ ପଶି ଆସିବେ ଏବଂ ପଶିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କଣ ବିଜେଡିର କଣ ରଣନୀତି ରହିବ ଏବଂ ଇଏ କଣ ରହିବ, ସେ ତ ଅଲଗା କଥା। କିନ୍ତୁ ସେ ପଥ ପରିଷ୍କାର ହୟତ କରୁଛନ୍ତି, କାରଣ କଂଗ୍ରେସ ଦଳରେ ରହିକି ସେ ଭୁରି ଭୁରି ପ୍ରଶଂସା କରିଛନ୍ତି ନବୀନ ବାବୁଙ୍କୁ ଏବଂ ବିଜେଡି ଦଳକୁ। ତେଣୁ ହୟତ ଇଏ ଗୋଟେ ନବ ଦାସଙ୍କ ପରେ ଇଏ କଂଗ୍ରେସରୁ ଏଣ୍ଟ୍ରି ମାରୁଛନ୍ତି ଯେ କି ସେଇ ସ୍ଥାନଟାକୁ ଗ୍ରହଣ କରିବାର ତାଙ୍କର ଗୋଟେ ଚେଷ୍ଟା ଥାଇପାରେ। ଯାହା ବି ହଉ, ଇଏ ଗୋଟେ ମାନେ ପାଣିପାଗ ପରିବର୍ତ୍ତନ ହଉଛି। ପାଣିପାଗ, ରାଜନୈତିକ ପାଣିପାଗ ପରିବର୍ତ୍ତନ ଭିତରେ ଆଉ ରାଜନୀତିର ରୁଟି ସେକା ମଧ୍ୟ ଚାଲିଛି ଯେ ବିଭିନ୍ନ ଦଳକୁ ବିଭିନ୍ନ ଲୋକ ଆସୁଛନ୍ତି, ଯିବା ଆସିବା ଚାଲିଛି। ତା ଭିତରେ ପୁଣି ନୂଆ ଦଳ ଏଣ୍ଟ୍ରି ମାରୁଛି ଓଡ଼ିଶା ଭିତରକୁ, ଯୋଉଟା କି ଆପ୍ ଏବଂ ଆମର କେସିଆର ତାଙ୍କ ଦଳ ସେପଟରୁ। ତେଣୁ ଏମାନେ ମଧ୍ୟ ପଶୁଛନ୍ତି। ତେଣୁ ଇଏ ଗୋଟେ ଉଥଲ ପୁଥଲ ଚାଲିଛି। ଉପନିର୍ବାଚନ ଭିତରେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ରଣକୌଶଳ ଆରମ୍ଭ କରିଦେଲେଣି। କାରଣ ବିଜେଡି ତ, ବିଜେଡିରେ ନବ ଦାସ ଥିଲେ, ଆଉ ତାଙ୍କ ଝିଅ ପୁଅ ହୟତ ବିଜେଡିରୁ ଟିକେଟ ପାଇବାଟା ଥୟ, କିନ୍ତୁ ରାଜନୀତିର ରୋଟି ସେକିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯାଇ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଇଏ କେବେ ଦିନେ ଯାଉନଥିଲେ, କଣ ପାଇଁ ଗଲେ, କଣ ତାଙ୍କର ଉଦ୍ଦେଶ୍ୟ ଯେ ହୟତ ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। ସିଏ ହୟତ ମାନେ ଚାହୁଁଥିବେ, ବିଜେପି ଚାହୁଁଥିବ ଯେ ବିଜେପିର କୌଣସି ଗ୍ରୀନ ସିଗ୍ନାଲ ସେଠୁ ବାହାର କରିବା ପାଇଁ, ଆଉ ବିଜେଡି ତ ଗ୍ରୀନ ସିଗ୍ନାଲରେ ରହିଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତ ଇଏ ଜଣା ପଡିବ ଯାହା। ଆଉ ସବୁଠୁ ବଡ କଥା ଯେ ବିଜୟ ପଟ୍ଟନାୟକ ଯିଏ କହିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କର ବୋସ୍ ଥିଲେ, ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ କିଛି କହିବେ ନାହିଁ, କିନ୍ତୁ ତ ଏଠି ରାଜନୀତିକୁ ଆସିଲା ପରେ କହିବାକୁ ପଡିବ। ଏବଂ ସିଏ କହୁଛନ୍ତି ଯେ କଣ କଣ ସବୁ ଆଗରୁ ନବୀନ ପଟ୍ଟନାୟକ ଯାହା ଥିଲେ ଏବେ ବଦଳି ଯାଇଛନ୍ତି। ଯେ ବଦଳି ଯାଇଛନ୍ତି, କଣ ବଦଳିଛନ୍ତି ସେ କଥାକୁ ମଧ୍ୟ ସେ କହୁଛନ୍ତି ନା ଆଗରୁ ନବୀନ ପଟ୍ଟନାୟକ ସବୁ କଥା ଶୁଣୁଥିଲେ, ସବୁର ଡିସିସନ ସିଏ ନଉଥିଲେ ଏବଂ ତାଙ୍କ ଅନୁଯାୟୀ କାମ ହଉଥିଲା। ଏବେ ହୁଏତ ନବୀନ ପଟ୍ଟନାୟକ କାହାରି କଥା ଶୁଣୁନାହାନ୍ତି, ଅର୍ଥାତ୍ ତାଙ୍କ ପାଖକୁ କେହି ଯାଇପାରୁନାହାନ୍ତି, ଆଉ କି ସିଏ ବି କୌଣସି କଥା ସେତିକି ହ୍ୟାଣ୍ଡେଲ କରୁନାହାନ୍ତି, ଯୋଉଟା କି କ୍ଷୋଭ ପ୍ରକାଶ କରିଛନ୍ତି ବିଜୟ ପଟ୍ଟନାୟକ। ଏବଂ ସିଏ କହିଛନ୍ତି ନବୀନ ବାବୁ ସେତେବେଳର ନବୀନ ବାବୁ ଆଉ ବର୍ତ୍ତମାନର ନବୀନ ବାବୁ ପରିବର୍ତ୍ତନ ହେଇଛି। ଆଉ ସେ ପରିବର୍ତ୍ତନ କଣ ହେଇଛି ଆଉ ସରକାରଙ୍କର କଣ ଭୂମିକା, କଣ କରାଯାଉଛି, ତା ଉପରେ ସେ ଧୀରେ ଧୀରେ ଖୁଲାସା କରିବେ ଏବଂ ସେ ଚେଷ୍ଟା କରିବେ ଯେ ସରକାର ଲୋକଙ୍କ କଥା ଶୁଣନ୍ତୁ, ଲୋକଙ୍କ ଅନୁଯାୟୀ କାମ କରନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ। ସରକାର କରନ୍ତୁ କିମ୍ବା ତାଙ୍କ ଦଳ କରୁ, ସେ କେମିତି ନା କେମିତି ତାଙ୍କର ଚିନ୍ତାଧାରାକୁ ନେଇକି ସେ ତାଙ୍କ ରଣନୀତି ତିଆରି କରିବେ। ଏବଂ ସେ ନିଶ୍ଚିତ ଭାବେ ଯେହେତୁ କଂଗ୍ରେସକୁ ଆସିଛନ୍ତି, ନିଶ୍ଚିତ ଭାବେ ଭଲ ଲୋକ ରାଜନୀତିରେ ପ୍ରବେଶ କରୁଛନ୍ତି, ଏଟା ସବୁଠୁ ଶୁଭ ସୂଚନା। ଦେଖାଯାଉ, ସମୟ ପୁଣି କହିବ ଆଉ ଆପଣମାନେ ବିଚାର କରିବେ ଯେ ଇଏ କଣ ହଉଛି, କଣ ହବା ଉଚିତ। ଆପଣମାନଙ୍କୁ ଯେ ଅନୁରୋଧ ଯେ ସମ୍ପର୍କ ଯୋଡ଼ି ଚାଲନ୍ତୁ। ସମ୍ପର୍କ ଟିଭି ଆମେ ସେଇଥିପାଇଁ ରଖିଛୁ ଯେ ଆପଣ ସମ୍ପର୍କ ଆମ ସହିତ ଯୋଡ଼ି ଚାଲନ୍ତୁ, କାରଣ ସମ୍ପର୍କ ହିଁ ସବୁଠୁ ବଡ଼ ସମ୍ପତ୍ତି, ଯାହା କୁହାଯାଏ ଯେ relationship is a gold coin। ତେଣୁ ସମ୍ପର୍କ ଆପଣ ଯୋଡ଼ି ଚାଲନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।